ତମେ କୁହ, କେତେ ଟଙ୍କା ଫାଇନ୍ ଲାଗିବ? କାଲି ପିସିଆର ଗାଡ଼ି ଥିଲା, ଆଜି ବିଏମସି ଗାଡ଼ି।
ସେ ଚାଲାଣକୁ ସରକାର ରଦ୍ଦ କରନ୍ତୁ। ଇଏ ଯଦି ରଦ୍ଦ ନ ହୁଏ, ତାହେଲେ ସାରା ଓଡ଼ିଶାରେ ଗୋଟେ ବଡ଼ ଲଢ଼େଇ ହେବ।
ପ୍ରଦୂଷଣ ପ୍ରହସନ ନାଁରେ ଚାଲିଛି ମହାଦୁର୍ନୀତି। ଲୋକଙ୍କ ତଣ୍ଟି ଚିପି ଫାଇନ୍ କାଟିଲେ ମିଳିବ ଏମ୍ଏଲ୍ଏ ଦରମା ଆଉ ସୁଭଦ୍ରା ଟଙ୍କା। ଖଣି ପାଣି, ପାହାଡ଼, ମାଟି, ବାଲି ମାଫିଆଙ୍କ ପାଇଁ ସବୁ ମାଫ, ଜନତାଙ୍କ ପାଇଁ ଦଣ୍ଡାଦେଶ ଆଇନ। କମ୍ପାନୀ ଧୂଆଁ, ପ୍ରଦୂଷିତ ଜଳ, ସରକାରୀ ଗାଡ଼ି ଧୂଆଁରୁ ମିଳୁଛି ସୁସ୍ଥ ଅମ୍ଳଜାନ, ଅଳିଆ କରୁଛି ଜନତା ଯାନ। ପଲ୍ୟୁସନ୍ ଡ୍ରାମା କରୁଛି ମୋହନଙ୍କ ପ୍ରଶାସନ। ଜଙ୍ଗଲ ଗଛ କାଟିଲେ ମିଳିବ ଉଜ୍ଜଳ ବିଜ୍ଞାନ। ଦର୍ଶକ ବନ୍ଧୁ, ଏଭଳି ଅଟ୍ଟହାସ୍ୟଜନକ ଚର୍ଚ୍ଚା କରିବା କାରଣ ଟିକେ ନଜର ପକାନ୍ତୁ।
ସାଧାରଣ ଲୋକକୁ ଅତ୍ୟାଚାର କରିବେ, ଶୋଷଣ କରିବେ। ଆଜି ପଲ୍ୟୁସନ୍ ନାଁରେ ସରକାର ଫାଇନ୍ ଆଦାୟ କରୁଛନ୍ତି।
ପ୍ରଦୂଷଣ ନାଁରେ ଫାଇନ୍ କରିବାକୁ ନେଇ ଏବେ ରାଜରାସ୍ତାରେ ଗର୍ଜିଲେଣି ଓଡ଼ିଶାର ଲୋକେ। ଧାଡ଼ି ବାନ୍ଧି ଠିଆ ହୋଇଥିବା ପ୍ରତ୍ୟେକଟି ଜନତା ଏବେ ସରକାରଙ୍କୁ ଦୋଷ ଦେଉଛନ୍ତି। ସାଧାରଣ ଜନତାଙ୍କର ଟଙ୍କା ଲୁଟି ସରକାର ଚଳାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ତାହା ବେଶୀ ଦିନ ଚାଲିବ ନାହିଁ। ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦିଆଯିବ, 2029 ନିର୍ବାଚନରେ ଏହାର ଜବାବ ଦିଆଯିବ।
18 ମାସ ସରକାର ପରା କେବଳ ନାଁ ଚେଞ୍ଜ କରିଚାଲିଛନ୍ତି। ତାଙ୍କର ରଙ୍ଗ ଆଉ ନାଁ, ଆଉ କିଛି ତାର ପରିବର୍ତ୍ତନ ନାହିଁ। ତାଙ୍କ ପାଖରେ ପ୍ରୋଜେକ୍ଟ କିଛି ନାହିଁ। ସେ ସରକାର ଗୋଟେ ଭାଣ୍ଡାମି ଚଲେଇଛନ୍ତି।
ଫାଇନ୍ ନାହିଁ, ସେ ତଣ୍ଟି ଚିପିକି ମାରିବା ପର୍ଯ୍ୟନ୍ତ ଫାଇନ୍ ନେଉଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ପଲ୍ୟୁସନ୍ ନାଁରେ ଏ ଯେଉଁ ନାଟକ ଚାଲିଛି, ଇଏ କ'ଣ କେବଳ ଦୁଇ ଚକିଆ, ତିନି ଚକିଆ ଆଉ ଚାରି ଚକିଆ ଯାନ ପାଇଁ? ବଡ଼ ବଡ଼ ଟ୍ରାନ୍ସପୋର୍ଟିଂ ମାଲିକମାନଙ୍କର ଗାଡ଼ିର ପଲ୍ୟୁସନ୍ କେତେ କଟୁଛି? ବଡ଼ ବଡ଼ କଳକାରଖାନାର ପଲ୍ୟୁସନ୍ ଫାଇନ୍ କେତେ କଟିଛି? ଟିକେ ନଜର ପକାନ୍ତୁ ଏନ୍ଟିପିସିରୁ ବାହାରୁଥିବା ଏ ଦୂଷିତ ପାଉଁଶ ପାଣି ଉପରେ। ଇଏ କ'ଣ ପଲ୍ୟୁସନ୍ ନୁହେଁ କି? ଏବେ ନଜର ପକାନ୍ତୁ ସରକାରୀ ଗାଡ଼ିରୁ ବାହାରୁଥିବା ଧୂଆଁ ଉପରେ। ଇଏ କ'ଣ ପଲ୍ୟୁସନ୍ ନୁହେଁ କି? ଏନେ ଉଠୁଛି ପ୍ରଶ୍ନ।
ମୁଁ କାହିଁ କହିବି? ତମେ କୁହ, କେତେ ଟଙ୍କା ଫାଇନ୍ ଲାଗିବ? କାଲି ପିସିଆର ଗାଡ଼ି ଥିଲା, ଆଜି ବିଏମସି ଗାଡ଼ି।
କମ୍ପାନୀର ଏ ଧୂଆଁ ଗୁଡ଼ିକୁ ଟିକେ ନଜର ପକାନ୍ତୁ। କମ୍ପାନୀରୁ ବାହାରୁଥିବା ଧୂଆଁ କ'ଣ ପଲ୍ୟୁସନ୍ ନୁହେଁ? କଳକାରଖାନାରୁ ବାହାରୁଥିବା ଦୂଷିତ ପାଣି, ଦୂଷିତ ଧୂଆଁ, ଏହା କ'ଣ ପଲ୍ୟୁସନ୍ ନୁହେଁ? ତେବେ ସରକାର ଏଥିପାଇଁ କି ନିୟମ ପ୍ରସ୍ତୁତ କରିଛନ୍ତି? ପୁଞ୍ଜିପତିମାନଙ୍କ ପାଇଁ, ଶିଳ୍ପପତିମାନଙ୍କ ପାଇଁ, ସରକାରଙ୍କୁ ଫଣ୍ଡିଂ ଦେଉଥିବା ବ୍ୟବସାୟୀଙ୍କ ପାଇଁ ଫାଇନ୍ର ବ୍ୟବସ୍ଥା କ'ଣ କରାଯାଇଛି? ଏନେ ଉଠୁଛି ପ୍ରଶ୍ନ।
ପତ୍ର କ'ଣ ଆଉ ଏ ଗାଡ଼ି।
ସରକାରୀ ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି, ସେଥିରୁ କ'ଣ ଅମ୍ଳଜାନ ମିଳୁଛି କି? ଇଏ ତାଚ୍ଛଲ୍ୟକର ପ୍ରଶ୍ନ ସରକାରଙ୍କୁ ସିଧାସଳଖ ପଚାରୁଛନ୍ତି ସାଧାରଣ ଜନତା। ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମ ସବୁଠି ଏନେଇ ଚର୍ଚ୍ଚା ହେଉଛି। ତେବେ ସରକାରଙ୍କୁ ଚେତାବନୀ ମଧ୍ୟ ଦିଆଯାଉଛି, ଯଥାଶୀଘ୍ର ଏ ଫାଇନ୍ର ନାଟକ ବନ୍ଦ କରାଯାଉ, ନଚେତ୍ ଜନ ଆନ୍ଦୋଳନ ହେବ। ଏତେ ବଡ଼ ଜନ ଆନ୍ଦୋଳନ ହେବ ଯେ ସରକାର ଭାଙ୍ଗି ଯାଇପାରେ। ଏଭଳି ଚେତାବନୀ ଦିଆଯାଉଛି, ଏଭଳି ଚର୍ଚ୍ଚା କରାଯାଉଛି।
ସେ ଚାଲାଣକୁ ସରକାର ରଦ୍ଦ କରନ୍ତୁ। ଇଏ ଯଦି ରଦ୍ଦ ନ ହୁଏ, ତାହେଲେ ସାରା ଓଡ଼ିଶାରେ ଗୋଟେ ବଡ଼ ଲଢ଼େଇ ହେବ। ଯୁବ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲେଇବ, ସାରା ରାଜ୍ୟରେ ଗୋଟେ ହୁହା ହେଇକି ନିଆଁ ଜଳିବ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ? କ'ଣ ସରକାରୀ ଗାଡ଼ିରୁ ବାହାରୁଥିବା ଧୂଆଁ ଅମ୍ଳଜାନଯୁକ୍ତ? ବଡ଼ ବଡ଼ କମ୍ପାନୀରୁ ବାହାରୁଥିବା ଧୂଆଁ କ'ଣ ଅକ୍ସିଜେନ୍? କଳକାରଖାନାରୁ ବାହାରୁଥିବା ଦୂଷିତ ଜଳବାୟୁ, ତାହା କ'ଣ ପ୍ରଦୂଷଣ କରୁନାହିଁ କି? ଏ ବାବଦରେ ଆପଣମାନଙ୍କର ମତାମତ କ'ଣ? ଏ ପ୍ରଶ୍ନର ଉତ୍ତର କିଏ ଦେବ ଆଉ କେବେ ମିଳିବ? ଇଏ ହେଉଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,